ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ହେଉଛି ଡେ ଟୁ। ଡେ ଟୁରେ ଆଜି ଆମେ ଯାହା ଭାବିଥିଲୁ ଯେଉଁ ଜୁମ୍ବା କରିବୁ ବୋଲି, ଭାଇ ଜୁମ୍ବା ହେଇପାରିବନି, କାହିଁକି ନା ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ଆମେ ଭାବୁଛୁ 10 ଦିନ ଯେମିତି ନର୍ମାଲ ୱାର୍କଆଉଟ୍ ହେଉଛି, ତାପରେ ଷ୍ଟ୍ରେଚିଂ ହେଉଛି, ଯାହା ବି ସବୁ ଟ୍ରେଡ଼ମିଲ୍ ଯାହା ବି ସେସବୁ ହେବ। 10 ଦିନ ଟିକେ ଦରଜ ଫରଜ ଟିକେ କମିଯାଉ, ସପ୍ତାହେ ମିନିମମ୍ ସପ୍ତାହେ, ତାପରେ ଜୁମ୍ବାଟା ଷ୍ଟାର୍ଟ ହେବ, ଭଲ ଲାଗିବ ହେଲା। ଆଉ ବଢ଼ିଆ ଲାଗୁଛି। ପୁରା ସକାଳୁ ସକାଳୁ ଫ୍ରେଶ୍ ଲାଗୁଛି। ଆଉ ସକାଳୁ ମାନେ ଲେଟ୍ ହେଇଗଲାଣି, ପରେ ସ୍କୁଲ ପଳେଇଛି, ହେଇଗଲାଣି ସେଇ 9ଟା। ସେଇଟା ଆମେ ଟିକେ ଜଲ୍ଦି ବାହାରିଲୁନି, ଟିକେ ଲେଟ୍ ବାହାରିଲୁ। ଲେଟ୍ରେ ଗଲେ ଟିକେ କ'ଣ ଜିମ୍ ଫାଙ୍କା ଫାଙ୍କା ଥିବ, ଆରାମସେ ଖେଳି ହେବ ହେଲା। ତ ବଡ଼ିଗାର୍ଡ଼ ମୋର ରେଡ଼ି ହେଇଛି, ଚଲ।
ମୁଁ ତମ ବଡିଗାର୍ଡ, ତୁମେ ମୋ ଦିଅ ଦିଅ।
ଚାଲ ଚାଲ। କ'ଣ ଦରକାର? ଏ ଗଛଟା ଗୋଟେ ବାହାରେ ରଖିଦେବି, ଖରା ଟିକେ ପାଉନି। ବାସ୍, ଆଜି ବଢ଼ିଆ ପବନ ହେଉଛି ନା, ପୁରା ଶୀତ ସୁଦ୍ଧା ଭୋଜି ପାଗଟା ଦେଇଛି ରେ। କାହିଁକି ଆଜି ମଟନ ଫଟନ କ'ଣ ଗୋଟେ କଷିବା। ଆସିଗଲେ ମଇଦାନ ଉପରକୁ, ଜିନ୍ଦାବାଦ। ସେ ଗୀତଟା ଯୋଉ ବାହାରିଛି ଏବେ, ସଲସଲ ଲାଗେ ଗଲଗଲ ଲାଗେ। ଗୋଟେ ଦିନ ଦେଖନ୍ତୁ ଫରକ। କାଲି ମାନେ ପୁରା ବାନ୍ତି ବାନ୍ତି ପେଟ ଏଇ ଜାଗାଟା ନା ଅବାଗିଆ ଅବାଗିଆ ଲାଗୁଥିଲା। ଆଜି ଟୋଟାଲ ସେମିତି କିଛି ନାହିଁ, ଭଲ ଲାଗୁଛି, ମାନେ ଷ୍ଟାମିନା ପାଉଛି। ହଉନି ଡାଉନ୍ କର। କର କର ସେଟା। ବେଣୁ ଆଉ ଟିକେ କମେଇଦେବା। ନାଇଁ ତମେ ଡାଉନ୍ କର। ଆରେ ସେଇଟା କର, ଏଇଟା ଖେଳିବନି, ବେକାର ଉଠୁଛି। ଅଢ଼େଇଟା ଠିକ୍ କରିବନି, ପାଞ୍ଚ ପଳେଇବା। ସେଇଟା ସାଇଡ଼୍ କର, ରଖ। ହଁ, ମୁଣ୍ଡିଆଟା ମାରିଦେବୁ। ହଁ, ରେଡ଼ି। ହଁ, ବାସ୍, ସିଧା ରଖ। ହଁ, ବାସ୍, ହେଲା ଆଉ କ'ଣ।
3, 4, 5, 6, 7, 8, 9, 10, 5, 6, 7, 8, 10, 11, 12, 13.
ଦେଖିବା ଆଜି କେତେ ଅଛି।
ଆରେ 400 କମିଯାଇଛି।
ଖାଇନି ତ ସେଥିପାଇଁ କମେଇଛି। ତ ଆଜ के लिए इतना, ମାନେ ସବୁ କିଛି ହେଲା ଆଜି ଯେଉଁ ଜମ୍ପିଂ ଜ୍ୟାକ୍ ଆଉ କ'ଣ ଏଇଟା ଷ୍ଟ୍ରେଚିଂ ସବୁ କିଛି ହେଲା। କିଛିଟା କିଛିଟା ମାନେ ଫୁଟେଜ୍ ପକେଇଲି, ଆଉ କ୍ୟାମେରା ଧରି ମାନେ ସବୁବେଳେ କରିହେବନି, ଆଗକୁ କରିବି ହେଲା, ଟିକେ ଆସିଯାଉ। ଆଉ ପ୍ରିୟାର ବଡି ପୁରା ଭାଇ ଷ୍ଟିଭ୍ ହେଇଛି, ଖୋଲା କଥା ହେଲା। ମୋର ଯାହା ଟିକେ ଅଛି ଠିକ୍ ଠାକ୍। ବହୁତ ଦିନ ସିଏ ଆକ୍ଚୁଆଲି କ'ଣ କି ସିଏ କବାଡ଼ି ପ୍ଲେୟାର ନା, ତ ସିଏ 20 ବର୍ଷ ହେଲାଣି ଖେଳ ଛାଡ଼ିଲାଣି ହେଲା, ନହେଲେ ସିଏ ଭାଇ ସ୍ପୋର୍ଟସ୍ ପ୍ଲେୟାର। ଆଉ ମୁଁ ତ ସେମିତି।
ସାର୍ଟିଫିକେଟ୍ ଦେଖେଇବା ତ।
ହଁ, ସାର୍ଟିଫିକେଟ୍ ଭାଇ ଦେଖିବେ ଆମ ଦୁଇ ଜଣଙ୍କ ନା ବାଉଳା ହେଇଯିବେ। ବାଉଳା ନୁହଁ ଭାଇ, ଏତେ ବି ମାନେ ନୁହଁ, ମାନେ ନର୍ମାଲ ହେଲା, କିନ୍ତୁ ସ୍କୁଲ କଲେଜ ସାର୍ଟିଫିକେଟ୍ ସବୁ। ବଢ଼ିଆ ଲାଗିଲା ଆଜି। ଆଜି ମୁଣ୍ଡ ଫୁଣ୍ଡ ବୁଲାବୁଲି ନାହିଁ ନା, ପୁରା ବଢ଼ିଆ ଲାଗୁଛି। ଷ୍ଟ୍ରେଚିଂଟା ଭାଇ ମସ୍ତ ନା, ତା ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ତା ବଡ଼ିଟା ଟିକେ ଷ୍ଟିଭ୍ ହେଇଛି। କିଛି ନାହିଁ, 10-15 ଦିନ ପରେ ନା ବଢ଼ିଆ ମାନେ ଲାଗିବ। ଆଉ ମେନ୍ କଥା ମୁଁ ଦେଖିଛି ଜିମ୍ ଯିବ ମାନେ ଗାଲଟା କମିବ। ଏଇ ଯେଉଁ ଗାର ଦେଖନ୍ତୁ ଦୁଇଟା ତିନିଟା, ଏଗାର ସବୁ ପ୍ଲେନ୍ ହେଇଯିବ, ପେଟ ମାନେ ଧୀରେ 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 ହେବ। ଆଉ 2 ଦିନ ସବୁ ଜିନିଷ ହେଇଯିବ। କିନ୍ତୁ ମୁଁ ଜାଣିଛି ମୋ ବଡ଼ିର ମେଟାବଲିଜିମ୍ ବହୁତ ହାଇ ନା, ତ ମୁଁ ଜଲ୍ଦି ଝଡ଼ିଯାଏ। ଫୁଲକୋବି ଆମେ ଆଣିଲୁ, ଦେ ସିଟ୍ ବେଲ୍ଟଟା ମାର, ଚଳିବ ଥାଉ, ଦରକାର ନାହିଁ, ତ ପଳେଇଲାଣି ଘର ପାଖରେ। ଇଏ ଗୋଟେ ଆଣିଲୁ ଫୁଲକୋବି 50 ଟଙ୍କା। କ'ଣ ଖାଇବ ମୁଁ କିଛି ବୁଝିପାରୁନି। ମାନେ ମୁଁ ଭାବୁଛି ଗୋଟେ ପରିବା ଦୋକାନଟେ ଖୋଲିବାକୁ ପଡ଼ିବ ଭାଇ, ବଡ଼ ବେପାରରେ।
20 minutes later.
Actually ଆମେ କ'ଣ କଲୁ ନା, ଗାଡ଼ିଟା ଧୋଇବା ଦେଇଦେଲୁ, ତାପରେ ଚାଲି ଚାଲି ଆଇଲୁ 1 କିଲୋମିଟର 1.5 କିଲୋମିଟର। 4ଟା ବେଳେ ଯାଇକି ନେଇକି ଆସିବି ଗାଡ଼ିଟା। ଆଉ ଭୋକ ଜୋରସେ ଲାଗିଲାଣି, କିନ୍ତୁ ଜଲ୍ଦି ଗାଧେଇକି ଠାକୁର ପୂଜା କରିସାରିଲା ପରେ ଦେଖୁଛି ଆଜି କ'ଣ କ'ଣ ଦିନ ସାରା ଆମେ ଖାଇବୁ, ସେଇଟା ଆପଣଙ୍କୁ ଶୋ କରିବୁ ହେଲା। ଆପଣ ବି ଯଦି ୱେଟ୍ ଲସ୍ କରିବା ଚାହୁଁଛନ୍ତି, ୱେଟ୍ ଲସ୍ ମାନେ ନୁହଁ, ମାନେ ଫିଟ୍ ହେବା ଚାହୁଁଛନ୍ତି, ୱେଟ୍ ଲସ୍ ତ କହିବିନି, ଫିଟ୍ ହେବା ଯଦି ଚାହୁଁଛନ୍ତି ତାହେଲେ ଏକ୍ସରସାଇଜ ସହିତ ଏଇଭଳିଆ ଜିନିଷ ଖାଆନ୍ତୁ, ରେଡ଼ି ପୁରା ହେଲା। ଆଉ ବାକି ରହିଲା ଫୁଡ଼୍ ବ୍ଲଗ୍ ଭାବୁଛି ଆସିବନି, ତାହେଲେ ବେକାର କଥା, ସବୁ ଆସିବ ଭାଇ। ଏକ୍ସରସାଇଜ ଫେକ୍ସରସାଇଜ କରିକିରି ଫୁଡ଼୍ ବ୍ଲଗ୍ ହେବ ହେଲା, କିନ୍ତୁ ମୁଁ କରିବି, ମୋ ହିସାବରେ କରିବି, କିଛି ଟେନସନ୍ ନାହିଁ। ତ ସେମାନେ ମୋର ସବୁ କାମ ସରିଯାଇଛି, ତା ସହିତ ଆମର ଆସିଯାଇଛି ପରି। ଆଇଲେ ଟିକେ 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 ଟିକେ, ମୁଁ ଉଠି ପାରୁନି ରେ ଭାଇ, ଗୋଡ଼ ଦୋଷ। ଆ ଟିକେ ବା ପରି ସ୍କୁଲ ପଳେଇ। ତ ଆଜିର ବ୍ରେକଫାଷ୍ଟ ଆସିଲା ଦେଖନ୍ତୁ, ଏଇଟା ଫଳ, ଓଟ୍ସ, ତା ସହିତ ଅଣ୍ଡା, ସିଝା ଅଣ୍ଡା। ସିଝା ଅଣ୍ଡାରୁ ଖାଲି ଯେଉଁ ଏଗ୍ ହ୍ୱାଇଟ୍ଟା ନୁହଁ, ସେଇଟା ଖିଆ ହେବ। ଏଇଟା ମାନେ ଗୋଟେ ବାହାର କରିଦେଇଛି, କିନ୍ତୁ ଏଇଟା ଟିକେ ଖାଇ ଇଚ୍ଛା ଅଛି। ରେଡ଼ି।
ଆଇଁଷଟି ପାଟିରେ ବାଜିବା କଥା। ଆଉ ଆଜି ପୁରା ପେଟ ପୁରା ଦରଜ ହେଇଯିବ। ଠିକ୍ 4ଟା 5ଟା ବେଳକୁ ଦରଜ। ଗୋଡ଼ ତ ଦରଜ ଅଛି, 2-4 ଦିନ ଖଣ୍ଡେ ରହିବ। ତାକୁ ମୁଁ ସାରିକିରି ଆଜି ଏଡ଼ିଟ୍ଟା କରିବି। କାଲି ଭିଡ଼ିଓ ଅଛି। ଆଉ ତ ଆପଣ ଯଦି କହିବେ, ମୁଁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ କରିବି, ହେଲା। କେମିତି କ'ଣ ଡାଏଟ୍ ରହିବ, କ'ଣ ରହିବ, ସବୁକିଛି। ଦେଖିବା ରେଜଲ୍ଟ ଗୋଟେ ମନ୍ଥରେ କ'ଣ ବାହାରୁଛି। ଭାରି 100%। ଶୀତ ଦିନ ଆସିଗଲା। ସିଝା ଅଣ୍ଡାଟା ଭାଇ, ଆଗରୁ ଗୋଟେ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଅଣ୍ଡା ଦୋକାନ ଥିଲା। ମାନେ ଯେତେବେଳେ ପୁରା ମାନେ କୋଉଠି କହିଲେ ଗୋଟେ ବରଗଛ ଥିଲା, ସେ ଯୋଉ କଟାକଟି ହେଇଯାଇଛି, ପୁରା ପାର୍କ ଭଳିଆ ହେଇନି କି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ଥିଲା, ହେଲା। ମୋତେ ବହୁତ ପୁରୁଣା କଥା କହୁଛି। ସେତେବେଳେ ଗୋଟେ ଅଣ୍ଡା ଦୋକାନ ଥିଲା, ସେଠି ଏଗ୍ ଅମଲେଟ୍ ମିଳେ, ବ୍ରେଡ଼୍ ଅମଲେଟ୍ ମିଳେ, ମାନେ ବହୁତ ସାରା ଅଣ୍ଡା ପୋଚ୍ ମିଳେ, ମାନେ ବହୁତ ସାରା ଆଇଟମ୍ ମିଳେ। ଭାଇ, ଆମେ ଯେତେବେଳେ ଜିମ୍ ଯାଉଥିଲୁ ନା, ମୁଁ ଯେତେବେଳେ ଯାଉଥିଲି ତରଙ୍ଗ କ୍ଲବ୍ ବଉଳ ଗୋଟେ, ସେତେବେଳେ ସେଇଠି ଆମେ ଯାଉ ଖାଉ, ବଢ଼ିଆ ଲାଗେ। କ'ଣ ଲାଗୁଛି ଅଣ୍ଡା ସିଝା ଅଣ୍ଡାଟା? ଭଲ ଅଣ୍ଡାଟା। ଏବେ ଗୋଟେ ସିଝା ଅଣ୍ଡା ଅଛି, ଟେଷ୍ଟି ନାହିଁ। ଗୋଟେ ବଢ଼ିଆ ଆଇଡ଼ିଆଟା ଦେଉଛି ଆପଣଙ୍କୁ, ହେଲା। ଏଇଟା ମୋ ନିଜର ଆଇଡ଼ିଆ, ମୁଁ ଏମିତି କରେ। ଏଗ୍ ହ୍ୱାଇଟ୍ଟା ତ ସମସ୍ତେ ଖାଆନ୍ତି, ହେଲା। ଏ ଯେଉଁ କେଶରଟାକୁ କେହି ଖାଆନ୍ତିନି, ବୁଝିଗଲା ତ? ମାନେ କହନ୍ତି କ'ଣ କେଶର ଫ୍ୟାଟ୍ ଅଛି, ସେ ସେମାନେ ଯେହେତୁ ଖାଇବାରେ କିଛି ସେମିତି କିଛି ନାହିଁ, ହେଲା। ବେଶୀ ଖାଆନ୍ତିନି, ପେଟ ଗରମ ହେଇଯାଏ ଯାହା ବି। ତାକୁ ଯଦି କ୍ରେଭିଂ ଅଛି ନା, ଆପଣଙ୍କ ମାନେ ଇଚ୍ଛା ଅଛି ନା କେଶରଟେ ଖାଇବା ପାଇଁ, କ'ଣ କରିବେ କହିଲେ, ଆଉ ଖାଇବେ, ପାଟିରେ ପୁରା ଚୋବେଇ ଚୋବେଇବେ, ଲାଷ୍ଟକୁ ଫୋପାଡ଼ି ଦେବେ, ଜାଣିଛନ୍ତି? ବିଶ୍ୱାସ କର, କେବେ ଦେଖିଛୁ? ଏଇଟା ତ ସେମିତି ଫୋପଡ଼ା ହେଉଛି, ଖାଉନାହାନ୍ତି କିଏ ତ। ଏଇଟା ମାନେ କହିଲେ ଏମିତି ଖାଇବେ, ଚୋବେଇବେ, ଢୋକିବେ, ତା ଯେଉଁ ଟେଷ୍ଟଟା ପାଟି ଆସିଲା, ପୁରା ଆନନ୍ଦ ନେଇଯିବେ, ନେଇ କୁଳୁକୁଳା କରିଦେବେ, ଭିତରକୁ ଯିବନି। ବଢ଼ିଆ ଲାଗେ ନା? ଏକା ଖାଇ ଦଉଛୁ, ମଦ ଦବୁନି?
ତୁ ଖାଇଛୁ?
ମୁଁ ଖାଇନି ନା।
ମିଶା।
ସତରେ?
ମିଶା।
ସତ।
ମିଶା।
ଜମା ମିଛ ନୁହଁ।
ନା, ଖାଇଛୁ।
ଖାଇଛୁ? ଏଇଟା କ'ଣଟା କହୁଛୁ ତୁ ଏଇଟା?
ଅଣ୍ଡା, ଗୋଲ ଅଣ୍ଡା।
ଅଣ୍ଡା ଚେପେଟା ଥାଏ କି ଗୋଲ ଅଣ୍ଡା? ଆଉ ସ୍କୁଲରେ କ'ଣ ପାଠ ପଢ଼ା ହେଲା?
ABCD, ତାପରେ କଣ ପଢ଼ା ହେଲା? ଡ୍ରଇଂ ପଢ଼ା ହେଲା।
ଡ୍ରଇଂ କରାହେଲା, ଆଚ୍ଛା। ତ ଆଜିର ଲଞ୍ଚ ରେଡ଼ି। ଶାଗ ଭଜା, ଭଜା, ମିକ୍ସ ଭଜା, ସାଲାଡ଼ ରହିଲା, ତା ସହିତ ଏଠି ଆମର ରହିଲା ଡାଲି। ଠିକ୍ ଅଛି, ପରିବା ଜଲ୍ଦି ଜଲ୍ଦି ଖାଇଦେବା। ଆସେ ଆସେ। ଉଇ, ଜଲ୍ଦି ଖାଇବା, ଜଲ୍ଦି ଖାଇବା, ଗରମ ଗରମ ଅଛି, ଜଲ୍ଦି ଜଲ୍ଦି ଗରମ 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 ଗରମ। ଆଜି କଣ ଅଦିନିଆ ବର୍ଷା ହେଲାଣି ବାହାରେ, ପବନ ବଢ଼ିଆ ମାରିଲା, ହେଲା ଥଣ୍ଡା ଥଣ୍ଡା। ଏବେ ଝିପି ଝିପି ବର୍ଷା ହେଉଛି। ଭାତ ଟିକେ ତ ଯେମିତି ହେଲେ ଖାଇବାକୁ ପଡ଼ିବ ଗୋଟେ ବେଳା, ନହେଲେ ଏନର୍ଜି ମିଳିବ କେମିତି? ଓ ସତ କଥା, ଭୋକରେ ଭାଇ ଯାହା ଦବ ନା, ଭାତ ଡାଲି ଖାଲି ଏତେ ଖୁସି ଲାଗୁଛି, ବିରିୟାନୀ ଖାଲି ବି ଏତେ ଖୁସି ଲାଗିବନି। ଗୋଡ଼ ଦରଜ ନା, ବସି ହଉନି ନା? ଆଜି ଗୋଡ଼ ଆଉ ପେଟ ଦରଜ। ଖାଇଦେ ଖାଇଦେ, ଭୋକ ଜୋର ଲାଗୁଥିବ। ମୋତେ ତ ପ୍ରବଳ ଭୋକ। ଆଉ ଶୋଷ ବି ବଢ଼ି ଯାଉଛି ନା। ମୁଁ ପାଣି ଭାଇ ଆଜି ବହୁତ ପିଇ ଦେଇଛି, ମାନେ ଅଧା ଦିନ ହେଇନି ମୁଁ କେତେ ପାଣି ପିଇଲାଣି କହିଲୁ।
ଲିଟର ପିଇ ସାରିଲାଣି।
ଆଗରୁ ଏମିତି ପାଣି ପିଇବାକୁ ଇଚ୍ଛା ହୁଏନି।
ନା।
କପ୍ରେ କିଏ ପାଣି ପିଏ?
ତାର ଗୋଟେ ଇଚ୍ଛା ଆଉ।
3 hours later.
ବଗିରା ପୁରା ରେଡ଼ି, ଦେଖନ୍ତୁ, ପୁରା ଚିକି ଚିକି ମାରୁଛି। ତ ସାଙ୍ଗମାନେ, ପାଖାପାଖି ସନ୍ଧ୍ୟା 7:30 ହେଇଗଲାଣି। ମୁଁ ଲଞ୍ଚ କଲା ପରେ ପଳେଇ ଆସିଲି କେୟାର ହସ୍ପିଟାଲ। ଦେଖନ୍ତୁ ପଛପଟେ କେୟାର ହସ୍ପିଟାଲ। ଆକ୍ଚୁଆଲି ଜଣେ ରିଲେଟିଭ୍ ଆସିଥିଲେ ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏଠି। ତ ହଠାତ୍ ଫୋନ୍ ଆସିଲା ଯେହେତୁ ମୁଁ ପଳେଇ ଆସିଥିଲି, ଆଉ କ'ଣ କରିବି? ମାନେ ଏଇଠି ହିଁ ଟାଇମ୍ ପଳେଇଲା, ଜଣାପଡ଼ିଲାନି ଅପେକ୍ଷା କରି କରିକା। ଦେଖନ୍ତୁ କେୟାର ହସ୍ପିଟାଲ। ଜୟ ଜଗନ୍ନାଥ। ବଢ଼ିଆ ମନ୍ଦିରଟା ହେଇଛି। ଆଉ ଭାଇ, ଦେହ ହାତ ପୁରା ଦରଜ। ମୁଁ ମାନେ ଗୋଡ଼, ପେଟ ଆଉ ପିଚା, ଏଇ ତିନିଟା ପୁରା ଦରଜ ହେଲା, ପିଆ ଆଉ ହଲି ପାରୁନି। କାଲି ପୁଣି ସକାଳେ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ହଁ, ଫାଷ୍ଟ 3-4 ଦିନ ଲାଗିବ, କ'ଣ କରିବା, ବସିଲା ବେଳକୁ ଲାଖି ଯାଉଛି। ବଡ଼ିଟା ପୁରା ଷ୍ଟିଫ୍ ହେଇଯାଇଥିଲା। କିଛି ନାହିଁ ମ, ହେଇଯିବ ରେଗୁଲାର ଏକ୍ସରସାଇଜ କଲେ। କିନ୍ତୁ ବଢ଼ିଆ ଲାଗୁଛି, ଫିଟ୍ ଲାଗୁଛି ପୁରା, ହେଲା, ମସ୍ତ ଲାଗୁଛି। ଆଜି କହିବାକୁ ଗଲେ ମୋର ସନ୍ଧ୍ୟାବେଳେ ବି ଏକ୍ସରସାଇଜ ହେଇଗଲା, ମାନେ ପାଖାପାଖି ବୋଧେ 3-4 କିଲୋମିଟର ଚାଲି ସାରିଲାଣି ଏପଟ ସେପଟ ଏପଟ ସେପଟ ହେଇକି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଇଗଲାଣି 10ଟା ବାଜିବ 15 ମିନିଟ୍। ମୁଁ ଏବେ ଦେଖନ୍ତୁ ପୁଣି କେଉଁଠି ଅଛି, ଦେଖିଲ ତ, ଉତ୍କଳ।
ଉତ୍କଳ ହସ୍ପିଟାଲ, ଏଠି ଗୋଟେ କାମଟେ ଅଛି, କିଛିଟା ରିପୋର୍ଟ ନେଇକି ଫେର ଯିବାର ଅଛି। ଏସବୁ ଜିନିଷ ଆଜି ଦିନଟା ପୁରା ହସ୍ପିଟାଲ ପଳେଇଲା। ଦିନ ନୁହଁ ତ ରାତିଟା, ସନ୍ଧ୍ୟାଟା ତ ବହୁତ ଲେଟ୍ ହେଇଗଲାଣି। ଭାବୁଛି ଏଇଠି କ'ଣ ଟିକେ ଖାଇଦେବି, ଭୋକ ଜୋରସେ ଲାଗିଲାଣି ଆକ୍ଚୁଆଲି। ସନ୍ଧ୍ୟାବେଳେ କିଛି ଖିଆ ହେଇନଥିଲା। ଦେଖିବା କ'ଣ ଅଛି। ହଁ, ଖାଇବି। ଜଣେ ଜଣେ ଚିକେନ୍ ଆଉ ରୁଟି ଖାଇବି ନା ଖାଇବି? ଦୁଇ ପଟ ରୁଟି ଚିକେନ୍ ଦେଇଦେବେ। ଅଛି ତ ଭଲ ପିସ୍। କେତେ ନେଉଛ ଚିକେନଟା? ବାସ୍ ବାସ୍ ବାସ୍, ଝୋଳ ବାହାର କରିଦିଅ, ଝୋଳ ବାହାର କରିଦିଅ। ହଁ, ଠିକ୍ ଅଛି, ଦେଇଦିଅ। କାକୁଡ଼ି ଫାକୁଡ଼ି କିଛି ଅଛି? ବଢ଼ିଆ ରୁଟି ହେଇଛି ଆଉ ସଫ୍ଟ ସଫ୍ଟ ପୁରା ଫୁଲ୍ ଗ୍ରେଭି ବାଲା ଚିକେନ୍। ଆଉ ଭଲ ଅଛି। ହସ୍ପିଟାଲ ବାହାର ଯେହେତୁ ସିମ୍ପଲ୍, ଆଉ ତେଲ ମସଲା କିଛି ନାହିଁ। ଦେଖନ୍ତୁ, ଗ୍ରେଭି ଦେଖି ଜାଣିପାରୁଛି। ଆଉ ଗୁଡିଆ ଲୋକ ଖାଉଛନ୍ତି। ଆଉ ଗୋଟେ ରୁଟି ଆଣିଲି, ପତଳା ପତଳା ରୁଟି ତ ଦୁଇଟା କେତେବେଳେ ସରିଗଲା ଜଣା ପଡ଼ିଲାନି। ଗ୍ରେଭିଟା ଭଲ ହେଇଛି। ଗରମ ଗରମ ରୁଟିଟି ବାହାରିଲା। ଏଇଟା ଆକ୍ଚୁଆଲି ଥଣ୍ଡା ହେଇଯାଇଛି ଚିକେନଟା। ଓହୋ, ପେଟ ଶାନ୍ତିରେ ଭାଇ। ତ ଏଠି ସବୁ କାମ ସରିଯାଇଛି, ମୁଁ ଏବେ ଯାଉଛି ଡାଇରେକ୍ଟ ଘରକୁ, ବହୁତ ଲେଟ୍ ହେଇଗଲାଣି। ଆଉ ଭଲ ଥିଲା ଖାଇବା, 70 ଟଙ୍କା ଚିକେନ୍, ଭଲ ପିସ୍ ଥିଲା, ଚାରି ପାଞ୍ଚ ପାଞ୍ଚ ପିସ୍ ପାଖାପାଖି। ୱିଙ୍ଗସ୍ ତ ଦୁଇଟା ବାସି ହେଇଥିଲା। ଆଉ ଏଇଠି ଗୋଟେ ଫୁଡ଼୍ ବ୍ଲଗ୍ ବାହାରିଗଲା। ଭାଇ, ବାସୁଦେବ ଭିଡ଼ିଓ ଦେଖୁଛ, ଯଦି ଫୁଡ଼୍ ରହିବନି କ'ଣ ଲାଭ ସେ ଭିଡ଼ିଓ ଦେଖିକି? ଏଇଟା ହେଲା କଥା। ଆଉ ରୁଟି 5 ଟଙ୍କା ଲେଖା, ଭଲ ରୁଟି ଥିଲା ଆକ୍ଚୁଆଲି, ବହୁତ ପତଳା ପତଳା, ନରମ ନରମ। କିଛି ଜଣ ଭାଇ ମୋତେ ଫୋନ୍ କରି କହୁଛନ୍ତି, ଭାଇ କେତେ ଦିନ ଆଉ ଜିମ୍ ଯିବ? ମାନେ ଆକୁ ମିଶି ବୋଧେ 6 ଥର ହେଇଗଲାଣି ଜିମ୍ ଭିଡ଼ିଓ। ଏଇଟା ମାନେ କଣ୍ଟିନ୍ୟୁ ହେବ ନା ନାହିଁ? ଭାଇ, ହବ ବୋଲି ତ ଲାଗୁଛି, ଦେଖାଯାଉ କ'ଣ ହେଉଛି। ହେଲା କି ନାଇଁ? ହବ ହବ ହେଲା। ଆଉ ଗୋଟେ ଜିନିଷ ହେଲା, କ'ଣ କହୁଥିଲି, କିଛି ଜଣ କମେଣ୍ଟ କରି କହୁଛନ୍ତି, କ'ଣ ମୁଭି ରିଭ୍ୟୁ ଦେଇଛ, ଟାଇଗର ଶ୍ରଫକୁ ତମେ କହୁଛ ମାଙ୍କଡ଼ ଭଳିଆ ଡେଉଁଛି, ଏ ସେ ଏ ସେ। ଭାଇ, ସେ ଡେଉଁଥିଲା, ମୁଁ କ'ଣ କରିବି? ହଁ, ସେ କହିଲେ ରେସପେକ୍ଟ କମେଇ ଦଉନ। ରେସପେକ୍ଟ ଦେବି ମାନେ ଖାଲି ତୁ ତା କରିଦେଲି ମାନେ ତାକୁ ରେସପେକ୍ଟ ଖରାପ କରିଦେଲି? ରେସପେକ୍ଟ ଖରାପ ତ କରୁନି। ମୁଁ କହିଲି ମାଙ୍କଡ଼ ଭଳିଆ ଡେଉଁଛି, ମାଙ୍କଡ଼ ଭଳିଆ ଡେଉଁଛି ମାନେ କ'ଣ? ସେ ମୁଭି ତ ଦେଖିବ, ସେ କ'ଣ ଲାଷ୍ଟ ଗୋଟେ ସ୍ପୋର୍ଟସ୍ କାର୍ ନେଇ ଆସୁଛି, ତା ଭିତରେ ବସିକି ଗୁଳି ଫୁଳି ମାରୁଛି, ଇଏ ପଶି ଯାଉଛି, ସିଏ ବାହାରି ପଡ଼ୁଛି, ସିଏ ବାହାରି ପଡ଼ୁଛି, ଇଏ ବସି ପଡ଼ୁଛି, ସିଏ କେତେ ଚୁମ୍ବକ ଭଳିଆ ଲାଖିକି ବୁଲୁଛି ଘିରି ଘିରି ହେଇକିରି। କ'ଣ ଏସବୁ କ'ଣ ଯାତ୍ରା? ହଁ, ଆଉ ତାଠୁ ଆମ ଓଡ଼ିଆ ଯାତ୍ରା ଦେଖୁନ କେତେ ବଢ଼ିଆ। ମେନ୍ ଷ୍ଟୋରି ଉପରେ କଥା, ଆକ୍ସନ୍, ପଇସା ଯାହା ଖର୍ଚ୍ଚ କର କିଛି ମନା ନାହିଁ, କିନ୍ତୁ ମେନ୍ ଷ୍ଟୋରି ତ ଫ୍ଲପ୍, ଆଉ ଲାଭ କ'ଣ ଅଛି? ଯାହା ଲାଗିଲା ଭାଇ କହିଲି। ଆଉ ସିଏ ଏମିତି କ'ଣଟା କାମ କରୁଛି ମୁଁ ତାକୁ ରେସପେକ୍ଟ ଦେବି? ଓହୋ, ଏଇଟା ଯୁବା କେଶରୀ ତା ପାଇଁ। ଆଉ ଜଣେ ଭାଇ କହୁଥିଲେ, ଭାଇ କର୍ମ ମୁଭିର ରିଭ୍ୟୁ ଦିଅ। ଭାଇ, ସତ କଥା କହିବି, ମୁଁ ଓଡ଼ିଆ ମୁଭିର ଜାଣିଶୁଣି ରିଭ୍ୟୁ ଦେଉନି କି ଦେଖୁନି। ମୁଁ ତ ମାନେ ବହୁତ କମ୍ ଦେଖେ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଥିଲେ, ମୁଁ ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ, ମାନେ ମୁଭି ତାଙ୍କ ବହୁତ ଭଲ ଲାଗେ। ମୁଁ ଫ୍ୟାନ୍ ହେଲା, ବିଗ୍ ଫ୍ୟାନ୍ ତାଙ୍କର, ବୁଝିଗଲା ତ? ସେତେବେଳେ ଆକ୍ଟିଂ ଥିଲା ଆକ୍ଚୁଆଲି, ଏବେ ସବୁ ଅଛି ଓଭର ଆକ୍ଟିଂ। ଆଉ ଷ୍ଟୋରି କ'ଣ ଥିବ କ'ଣ ନାହିଁ ମୁଁ ତ ଦେଖିନି, କହିପାରିବିନି, କାହିଁକି ସେଥିରେ ସେ କଥା ପକେଇବି। କିନ୍ତୁ ମୁଁ କ'ଣ ପାଇଁ ଦେଖୁନି ତାର ଗୋଟେ କାରଣ ଅଛି। ମୁଁ କହିବି ମୋ ସହିତ କ'ଣ ହେଇଛି। ମୁଁ ଗୋଟେ ସିନ୍ଦୁରା ମୁଭିର ପ୍ରମୋସନ୍ ପାଇଁ ଯାଇଥିଲି। ଖୋଲା କଥା କହୁଛି ଭାଇ, କିଏ ସେୟାର କରିବେନି, ମୁଁ କରୁଛି। ମୋତେ କହିଲେ, ମୁଁ କହିଲି ଆଚ୍ଛା ଠିକ୍ ଅଛି, ଏଇ ସେ ଜିନିଷ। ସେ କହିଲେ ଫାଷ୍ଟ ଦିନ ଆସିବ, ଫାଷ୍ଟ ଡେ ଫାଷ୍ଟ ଶୋ, ତୁମକୁ ଟିକେଟ୍ ଦିଆହେଇଯିବ, ତମେ ଯିବ। ସମସ୍ତଙ୍କୁ ଡାକନ୍ତି, ମାନେ ଇନଫ୍ଲୁଏନ୍ସ ମାର୍କେଟିଂ ଚାଲେ ମୁଭି ହେଲା ମାତ୍ରେ। ଧର ଆପଣ ଯିବେ, ଫ୍ରି ପପକର୍ନ ଫପକର୍ନ ମିଳିଲା, ଟିକେଟ୍ ଫିକେଟ୍ ମିଳିଗଲା, ଦେଖିଲେ, କ୍ୟାମେରା ଆଗରେ, ନ୍ୟୁଜ୍ କ୍ୟାମେରାରେ ଟିକେ ବାଇଟ୍ ଦେଇଦେଇ ଆଇଲେ। ତ ମୁଁ ତାଙ୍କ ତ ଏମିତି କହିଲି କି ଭାଇ ଦେଖ, ମୁଁ ସେ ନ୍ୟୁଜ୍ କ୍ୟାମେରା ବାଇଟ୍ ଫାଇଟ୍ ଦେଇପାରିବି, ମୁଁ ମୋର ପର୍ସନାଲ୍ ଯେମିତି ଯାଉଛି ଯିବି, ଗୋଟେ ଆଜ ଗୋଟେ କ'ଣ ଭିଉଅର୍ସ ହିସାବରେ ହେଲା ଯିବି, ଦେଖିବି, ଯାହା ଲାଗିବ ମୁଁ ସେୟା କହିବି। ସେ କହିଲେ ଆଚ୍ଛା ଠିକ୍ ଅଛି, ଭଲ କଥା, ଆମ ଡାଇରେକ୍ଟର ଆପଣଙ୍କୁ ବହୁତ ଭଲ ପାଆନ୍ତି, ଇଏ ସିଏ ବହୁତ ବହୁତ ବଡ଼ ବଡ଼ କହିକି ଟେକିଲେ ମୋତେ। ମୁଁ କହିଲି ଆଚ୍ଛା ଠିକ୍ ଅଛି ଭାଇ। ମୁଁ ଗଲି, ମୁଭି ଯାହା ଲାଗିଲା ମୁଁ କହିଲି, ଯେଉଁଟା ଭଲ ଲାଗିଲାନି ସେଇଟା କହିଲି, ଯେଉଁଟା ଭଲ ଲାଗିଲା ତାକୁ ଆପ୍ରିସିଏଟ୍ କଲି। ମାନେ ଯେଉଁଟା ଆକ୍ଚୁଆଲି ଜେନ୍ୟୁନ୍ ଜିନିଷ। ମାନେ ଦେଖନ୍ତୁ ଭାଇ, ଠିକ୍ କଥା କହିଲେ ନା ସିଏ ଆକ୍ଚୁଆଲି ଜାଣି ହଁ ଏଇ ଜିନିଷଟା ଏ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଯେହେତୁ ଆମେ ଭିଉଅର୍ସ, ବୁଝିପାରିଲେ ତ? ସିଏ ଯେତେ ବଡ଼ ମୁଭି ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ସେଇଟା ମ୍ୟାଟର ନୁହଁ। ଜିନିଷ ହେଲା ଆଉଟପୁଟ୍ କ'ଣ, କେତେ କମେଇଲା, କେତେ ଲୋକ ଭଲ ପାଇଲେ, ସେଇଟା ହେଲା ମ୍ୟାଟର। ତ ଆମେ ଭିଉଅର୍ସ ହିସାବରେ ସତ କହିବା ଦରକାର। ତ ମୁଁ ସେଇ ଜିନିଷଟା କହିଦେଲି। କହିଦେଲି, ମୋ ପଇସା ହୋଲ୍ଡ କରି ରଖିଦେଲେ, ଟଙ୍କାଟେ ଦେଲେନି। ଲାଷ୍ଟ କହିଲେ ମୁଭି ଉଠିଗଲାଣି ଭାଇ। ସେ ଡାଇରେକ୍ଟର ଯିଏ ମୋତେ ବୁଝିଥିଲା, ଗୋଟେ ପିଲାଟେ, ମାନେ ଗୋଟେ ଭାଇଟା ହବ, ସିଏ କହୁଛନ୍ତି ଆଉ ସେ ଡାଇରେକ୍ଟର ଭାଇ ତମେ ଟିକେ ଭୁଲ ଭାଲ ଭିଡ଼ିଓ କରିଦେଇଛ। ଓହୋ, ମୁଁ ଯାଇକି ଏଠି କହିଥାନ୍ତି ବାহ ମୁଭି ବା ତୋରି ଅଲଗା ପ୍ରକାର ହେଇଛି, ଝାକାସ୍ ହେଇଛି, ଏମିତି କହିଥାନ୍ତି। ଭାଇ, ମୋ ଦ୍ୱାରା ସେଟା ହବନି, ମୋ ପଇସା ବି ଦରକାର ନାହିଁ, ଛାଡ଼ ମୋତେ। ଏବେ ଭାଇ ଜାଣିଛନ୍ତି ମୋ କଥା, ମୁଁ ଭାଇ ଡାଇରେକ୍ଟ ମୁହଁରେ କହିବା ଲୋକ ହେଲା। ତ ସେ ସେଇ ଜିନିଷଟା କଲେ। ତ ଭାଇ ମୁଁ ସେଇଥିପାଇଁ ଏବେ କୌଣସି ମୁଭି ଯାଉନି ବି ଭାଇ, ମୁଁ ଦେଇଦେବି, ସେମାନେ ଅଫେଣ୍ଡ ହେଇଯିବେ ହେଲା।
ମୁଁ କେବେ ଭାଇ ମିଛ କହିବିନି। ଯେଉଁଟା ଲାଗିବ, ଯେତିକି ଲାଗିବ କହିବି। ମୁଁ କାହିଁ ବଢ଼େଇ ଚଢ଼େଇ କହିବି ଯେ କ'ଣ ଦରକାର? ତମେ ମୋତେ ପଇସା ଦବ ବୋଲି ମୁଁ ମୋର ଭିଉଅର୍ସ ମାନେ କହିବି, ନଙ୍ଗା ମୁଭି, ନଙ୍ଗା ମୁଭି, ସେମାନେ ବାସୁ କଥାରେ ପଡ଼ି ପଳେଇବେ। ତାପରେ ମୋତେ ଗାଳି କରିବେ ଆସି କମେଣ୍ଟ ବକ୍ସରେ। ଭଲ ଆଉ ଜାଣିପାରୁନ କ'ଣ। ଶୋଇଲାଣି?
ହୁଁ, ଶୋଇପଡ଼ିଲି।
ଭଲ, ଶୋଇପଡ଼ୁଛି। କାଲି ଉଠିଲେ ମୁଁ ସ୍କୁଲ ଯିବ ସକାଳୁ।
ଜବରଦସ୍ତି ଶୋଇପଡ଼ିଲି।
ଇଏ ଆସିଲା, ଟିକେ ଉଷୁମ ପାଣି ପିଇକି ଶୋଇବା। ଆଉ କ'ଣ କହୁଥିଲୁ ମୋତେ?
ହଁ।
କ'ଣ ଥମ୍ବନେଲ୍?
ମୁଁ କହିଲି ଭଲ, ମୁଁ ତ ମୋତେ ବସେଇ ଦେଇକି 104 ଲେଖି ଦେଇଛ।
ମୋତେ କହୁଛି ଭଲ, ମୁଁ ଫଟୋ ଦେଇ ଦେଇକିରି 104 କେଜି ଲେଖିଦେଇଛି, ସମସ୍ତେ ଭାବୁଥିବେ ଇଏ ଖାଇକି ମୋଟି ହେଲାଣି।
ଏ ଖାଇ ପୁରା ଗୁଦୁମ ହେଇଛି। ଆଉ ଦିଅ ଦିଅ, ପିଅ ଜଲ୍ଦି।
ଲାଇଫରେ ଗୋଟେ ଜିନିଷ ମନେ ରଖିବେ ହେଲା। ଆଜି ଏତିକି ବୁଲିଲି, ମାନେ ଚପଲ ଘୁରିଗଲା। ସବୁବେଳେ ସକାଳୁ ଉଠିବେ, ଭାବିବେ ଆଜି ଦିନଟା ଏମିତି ଭଲରେ ଚାଲୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ତିନିଟା ଜାଗାକୁ ଯେମିତି ଯିବାକୁ ନ ପଡ଼େ ଲାଇଫରେ। ଗୋଟେ ହେଲା ଥାନା, ଗୋଟେ ହେଲା କଚେରୀ, ଗୋଟେ ହେଲା ହସ୍ପିଟାଲ। ଭାଇ, ଚପଲ ଘୁରି ହେଇଯିବ। ଚାଲନ୍ତୁ, ଆଜି ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିଦେବେ। ଆଉ ଟିକେ ଯଦି ଭଲ ଲାଗିବ, ଲାଇକ୍ ସେୟାର କରିଦେବେ, ଠିକ୍ ଅଛି? ଆଉ ଯେଉଁ ରିପ୍ଲାଏ କଲି ଆପଣମାନଙ୍କୁ ଖରାପ ହେବେନି ଭାଇ, ନିଜ ଭାଇମାନେ। ଆପଣଙ୍କ ମାନେ ଆପଣଙ୍କୁ ଖରାପ ଭାବିକି ରିପ୍ଲାଏ କରିନି, ଗୋଟେ ଭାଇ ହିସାବରେ ଭାବି ରିପ୍ଲାଏ କଲି, ହେଲା। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।